ସମ୍ବଲପୁରଠାରେ ବିଜୁ ନିର୍ମାଣ ଶ୍ରମିକ ସଂଘର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସମ୍ବଲପୁର ସହରର ନାରୀସେବା ସଦନଠାରେ ଆୟୋଜିତ ଏହି ବାର୍ଷିକ ଉତ୍ସବ ଅବସରରେ ଏକ ଜିଲ୍ଲାସ୍ତରୀୟ ଶ୍ରମଜୀବୀ ସମାବେଶ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲାର 9 ଗୋଟି ବ୍ଲକରୁ ବହୁ ଶ୍ରମିକମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଅତିଥିଗଣ ରାଜ୍ୟ ସରକାରଙ୍କ ଶ୍ରମ ନୀତି ଓ ଶ୍ରମିକମାନଙ୍କୁ ଦିଆଯାଉଥିବା ସହାୟତା ବାବଦରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ଏଥିସହ ସମ୍ବଲପୁର ଜିଲ୍ଲାରେ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ବିଜୁ ନିର୍ମାଣ ଶ୍ରମିକ ସଂଘ ଗଠନ ହେବା ପରଠାରୁ ଅହରହ ଭାବେ କାର୍ଯ୍ୟ କରୁଥିବାରୁ ବିଜୁ ନିର୍ମାଣ ଶ୍ରମିକ ସଂଘର କାର୍ଯ୍ୟକୁ ଅତିଥିଗଣ ପ୍ରଶଂସା କରିଥିଲେ। ବିଜୁ ନିର୍ମାଣ ଶ୍ରମିକ ସଂଘ ବହୁ ଶ୍ରମିକମାନଙ୍କୁ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସୁବିଧା ସୁଯୋଗ ଦିଆଯାଉଛି, ତାହା ସଠିକ୍ ଭାବରେ ପାଇବାରେ ସାହାଯ୍ୟ କରୁଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଶ୍ରମଜୀବୀ ସମାବେଶରେ ବିଜୁ ନିର୍ମାଣ ଶ୍ରମିକ ସଂଘର ଉପଦେଷ୍ଟା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା, ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ବିଜୟ ମହାନ୍ତି, ବିଶିଷ୍ଟ ଶ୍ରମିକ ନେତା ଗୋକୁଳ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶ୍ରମ ଅଧିକାରୀ ସୁମିତ୍ରା ମାଝୀ ଯୋଗଦାନ କରି ରାଜ୍ୟ ସରକାରଙ୍କ ଶ୍ରମ ନୀତି ଓ ଶ୍ରମିକମାନଙ୍କୁ ଦିଆଯାଉଥିବା ସହାୟତା ବାବଦରେ ଆଲୋଚନା କରିଥିଲେ। ଏଥିରେ ବିଜୁ ନିର୍ମାଣ ଶ୍ରମିକ ସଂଘର ସଭାପତି ସୁଧାଂଶୁ ଶେଖର ମହାରଣାଙ୍କ ସମେତ ସଂଘର ବହୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ମୋହନନାଥ ଘୋଷ, ତିଲୋତ୍ତମ, ଏହା ହିଁ ଆମର ମୂଳ ଲକ୍ଷ୍ୟ ଥିଲା। ଏଥିସହ ବିଭିନ୍ନ ସରକାରୀ ଯୋଜନା ଦ୍ୱାରା ଦିଆଯାଉଥିବା ବିଭିନ୍ନ ବେନିଫିଟ୍ ମାନଙ୍କୁ
ସୁଧାଂଶୁ ଶେଖର ମହାରଣା, ମୁଁ ସଭାପତି ଅଛି ବିଜୁ ନିର୍ମାଣ ଶ୍ରମିକ ସଂଘର। ଦେଖନ୍ତୁ, ବିଜୁ ନିର୍ମାଣ ଶ୍ରମିକ ସଂଘ ଦୀର୍ଘ 2 ବର୍ଷ ହେଲାଣି ଗଠିତ ହେଇଛି। ଇଏ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେଉଁ ସବୁ ସରକାରୀ ଯୋଜନା ରହିଛି, ତାଙ୍କୁ କେମିତି ମାନେ ସଠିକ୍ ଭାବେ ସେମାନେ ପାଇପାରିବେ, ସେଥିପାଇଁ ଇଏ ପ୍ରୟାସ କରୁଛି। ଆଉ ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କର ପ୍ରାପ୍ୟ ଏସବୁ କିଭଳି ଭାବରେ ପାଇପାରିବେ, ସେଥିପାଇଁ ମଧ୍ୟ କାର୍ଯ୍ୟ କରୁଛି। ସରକାରଙ୍କର ବିଭିନ୍ନ ଶ୍ରମିକ ନୀତି ରହିଛି, ଯାହାଦ୍ୱାରା ମାନେ ବେନିଫିଟ୍ ସେମାନେ ନେଇପାରିବେ। ଶ୍ରମିକମାନେ ସେମାନେ ବହୁତ ଜାଣି ବି ପାରୁନାହାନ୍ତି। ସେଥିପାଇଁ ଏ ସଂଘର ଗୋଟେ ଆବଶ୍ୟକତା ଥିଲା। ତେଣୁ ଆବଶ୍ୟକ ସ୍ଥଳେ ଆମେ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛୁ, ଯେଉଁଟାକି ବିନା ମୂଲ୍ୟରେ ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରୁଛୁ, ସହଯୋଗ କରୁଛୁ। ସେମାନେ ସେଇ ସରକାରଙ୍କ ସୁବିଧା ସୁଯୋଗ ଯେଉଁଟା ପାଇବା କଥା, ସେମାନେ ପାଉଛନ୍ତି।